ଆଟ୍ 8ର ପ୍ରଥମ ପ୍ରସଙ୍ଗ ରହିଛି, କେବେ ଫିଟିବ ରହସ୍ୟ? ନବ ଦାସଙ୍କ ହତ୍ୟା ପଛରେ ରହିଛି କି ବ୍ୟାବସାୟିକ ଶତ୍ରୁତା? ଗୋପାଳ ଦାସକୁ ମୋହରା କରି ହତ୍ୟାକାଣ୍ଡ ହୋଇନି ତ? ଏ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଇଛି। ରିମାଣ୍ଡର ଦ୍ୱିତୀୟ ଦିନରେ ହତ୍ୟା ପଛରେ ଆଉ କାହାର ହାତ ରହିଛି କି ସେ ନେଇ ଖୋଳତାଡ଼ କରୁଛନ୍ତି ଅଧିକାରୀ। ଏଥିସହ ଅଭିଯୁକ୍ତ ଗୋପାଳ ଦାସର ଆର୍ଥିକ କାରବାର ଜାଣିବା ପାଇଁ ବ୍ରହ୍ମପୁରରେ ଅନ୍ୟ ଏକ ଟିମ୍ ତନାଘନା ଚଳାଇଛି। ସେପଟେ ନବ ଦାସକୁ ମାରିବାକୁ ବହୁ ଆଗରୁ ପ୍ଲାନ୍ କରିଥିଲା ଗୋପାଳ କୃଷ୍ଣ ଦାସ। ହତ୍ୟା ନକ୍ସାକୁ ପକେଟରେ ଧରି ବୁଲୁଥିଲା। ଏହାର ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଅଟକ ଥିବାବେଳେ ସେହି ହାତ ଲେଖା କାଗଜକୁ ଚିରି ପାଇଖାନାରେ ପକାଇ ଫ୍ଲାଶ କରିଦେଇଥିଲା। ରିମାଣ୍ଡରେ ନେଇ ଜେରା ବେଳେ ଏହି ତଥ୍ୟ ଦେଇଛି ଗୋପାଳ। ପାଇଖାନା ଟାଙ୍କିକୁ ଖୋଲି କାଗଜ ଟୁକୁଡ଼ା ଜବତ କରାଯାଇଛି। ଗୋପାଳର କଥାରେ ତାଳମେଳ ରହୁନଥିବାରୁ ସେଣ୍ଟ୍ରାଲ ଫରେନ୍ସିକ୍ ଏକ୍ସପର୍ଟଙ୍କ ସହାୟତାରେ ତାର ପଲିଗ୍ରାଫ ଓ ଲେଡ୍ ଭଏସ୍ ଆନାଲିସିସ୍ ଟେଷ୍ଟ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ, ଯିଏ ପୁରା ଘଟଣା ଉପରେ ଲଗାତାର ନଜର ରଖିଛନ୍ତି ଏବଂ ଟିଡବିଟ୍ ଅପଡେଟ୍ ଆମକୁ ଦେଉଛନ୍ତି, ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ସନ୍ତୋଷ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ପୁରା ତଦନ୍ତ ବର୍ତ୍ତମାନ ଯେଉଁ ବାଟରେ ଆଗଉଛି ଏବଂ ଯେତେ ଯେତେ ତଦନ୍ତ ଆଗଉଛି ସେତେ ସେତେ ରହସ୍ୟ ମଧ୍ୟ ଖୋଲୁଛି। ବର୍ତ୍ତମାନ ରହସ୍ୟ ଖୋଜା ଚାଲିଛି ଯେ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ, କିନ୍ତୁ ଯେତେ ତଦନ୍ତ ଆଗଉଛି ସେତେ ସେତେ ନୂଆ ରହସ୍ୟ ସାମ୍ନାକୁ ଆସୁଛି। ଇଏ ଯୋଉ ଡେଭଲପମେଣ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ 2 ଦିନର ଜେରାରେ ଗୋପାଳ ଯାହା ତଥ୍ୟ ଉଗାରିଛି ଏବଂ ସେଇ ଆଧାରରେ ପାଇଖାନା ଟାଙ୍କିକୁ ଯାଞ୍ଚ କରାଯାଇଛି, ଯୋଉ ଦସ୍ତାବିଜ ଜବତ ହୋଇଛି ଚିରା ଟୁକୁଡ଼ାରେ ହେଉନା କାହିଁକି, ବର୍ତ୍ତମାନ ତାକୁ ଯୋଡ଼ା ଚାଲିଛି। କ'ଣ ଲାଗୁଛି ପ୍ରକୃତରେ ଇଏ ଦସ୍ତାବିଜ ଯୋଉ ବାହାରିଲା, ଏଇ ଦସ୍ତାବିଜକୁ ବଡ଼ ସୁରାକ ମାନୁଛି କି କ୍ରାଇମବ୍ରାଞ୍ଚ? ସନ୍ତୋଷ।
ଦେଖନ୍ତୁ, ଏବେ ଆମେ ଯଦି ହିସାବ କରିବା ବେଳେ ପ୍ରାୟ ଆଉ 24 ଘଣ୍ଟାକୁ ମାତ୍ର ଆଉ 4 ଘଣ୍ଟା ବାକି, ମାନେ 20 ଘଣ୍ଟା ପ୍ରାୟ ହେଇଗଲାଣି। ଯେଉଁ ପାଇଖାନା ଟାଙ୍କିକୁ ଖୋଳି ସେଥିରୁ ତଥ୍ୟ ବାହାର କରୁଛି, ନିହାତି ଭାବରେ ଯେଉଁ ଛୋଟ ଛୋଟ କାଗଜ ମିଳିଛି, ଆଜି ଆମେ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଦେଖେଇଲୁ। ଯେଉଁ ତଥ୍ୟ ମିଳୁଛି, ଯେଉଁ ଛୋଟ ଛୋଟ କାଗଜ ମିଳୁଛି, ନିହାତି ଭାବରେ ସେ ଛୋଟ ଛୋଟ କାଗଜ ଯଦି କୁହାଯାଉଛି, ଯଦି ସେ କହିଛି, ଅଭିଯୁକ୍ତ ଯଦି କହିଛି କି ଏଇ କାଗଜ ଗୁଡ଼ିକ ସେ ଚିରି ଫିଙ୍ଗିଥିଲା, ତେବେ ନିହାତି ଭାବରେ ଯାହା ଲେଖା ରହିଛି ସେ ଲେଖା କିଛି ତ ଏହି ଯେଉଁ ହତ୍ୟାକାଣ୍ଡ ହେଇଛି, ଏଇ ହତ୍ୟାକାଣ୍ଡରେ କିଛି ତ ଲିଙ୍କ ରହିଥିବ ଗୁରୁତ୍ୱପୂର୍ଣ୍ଣ। ପ୍ରଥମରୁ ଆମେ କହି ରଖୁଛୁ କି ଯେଉଁ ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ କେସ୍ ରହିଥାଏ, ସେତେବେଳେ ସବୁ ଜିନିଷ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ। ଗୁରୁତ୍ୱପୂର୍ଣ୍ଣ ତଥ୍ୟରୁ ହିଁ ଜଣାପଡ଼ିଥାଏ। କ୍ରାଇମବ୍ରାଞ୍ଚ ଭାର ନେଇଛି ଏଇ ତଦନ୍ତର ଏବଂ ତାର ସାଜିଛନ୍ତି ରହିଛନ୍ତି ଆମର ଏଡିଜି ଅରୁଣ ବୋଥ୍ରା। ତେବେ ନିହାତି ଭାବରେ ଯେତେବେଳେ ମାରାଥନ ଜେରା କରିଥିଲା ରିମାଣ୍ଡରେ ଆଣିବା ପରେ ଗୋପାଳ ଦାସକୁ, ତେବେ ଗୋପାଳ ଦାସ ସେଇ ଜିନିଷ କହିଥିଲେ କି ଚିରିକି ସେ କିଛି କାଗଜ ପାଇଖାନାରେ ଫିଙ୍ଗି ଦେଇଥିଲେ ଏବଂ ତାକୁ ଫ୍ଲଶ ମଧ୍ୟ କରିଦେଇଥିଲେ। ତେବେ ତାହାକୁ ସେଇ କେନ୍ଦ୍ରରେ ଗତକାଲି ବିଳମ୍ବିତ ରାତିରେ ଖୋଳା ଚାଲିଥିଲା ଏବଂ ଆଜି ସକାଳ ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ମଧ୍ୟ, କାରଣ 9, ଯାହା ଆମର ପାଖରେ ସୂଚନା ରହିଛି, 9 ଫୁଟର ପାଇଖାନା ଟାଙ୍କି ଥିଲା। 9 ଫୁଟରେ ପ୍ରାୟତଃ ଯାହା ଆମକୁ ସୂଚନା ମିଳିଥିଲା, 2ଟା ପର୍ଯ୍ୟନ୍ତ ଯେତେବେଳେ ସେମାନେ ଖୋଳିଥିଲେ ଏବଂ ବାହାର କରିଥିଲେ, 6 ଫୁଟ ପର୍ଯ୍ୟନ୍ତ ଖୋଳି ସାରିଥିଲେ ଏବଂ ପାଣି ବାହାର କରିସାରିଥିଲେ। ତାପରେ ଆଉ 3 ଫୁଟ ବାକି ରହିଛି। ତେବେ ଏହା ଏବେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆଉ କିଛି ମଧ୍ୟ ଯେଉଁ କାଗଜ ରହିଛି, ସେ କାଗଜ ଚିରା କାଗଜ ବାହାର କରିବ ଏବଂ ସେ କାଗଜ ଆମେ ଦେଖିଛୁ ଏବଂ ଦର୍ଶକକୁ ମଧ୍ୟ ଦେଖେଇଛୁ, କୌଣସି ପ୍ରକାର ଲିଭି ନାହିଁ। ଯଦି ଆମେ କୌଣସି ପେନ୍ରେ ଲେଖିବା କି ପେନସିଲରେ ଲେଖିବା, ଯଦି ସେଟା ଯଦି ପଡ଼ିଯାଉଛି ପାଣିରେ।
କିନ୍ତୁ କ୍ରାଇମବ୍ରାଞ୍ଚ ତରଫରୁ ଗଣମାଧ୍ୟମ ସାମ୍ନାରେ ସେଭଳି କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଦିଆଯାଉ ନାହିଁ, କିନ୍ତୁ କଥା ଉଠୁଛି ଗୋଟିଏ ହାତ ଲେଖା କାଗଜ ଯାହାକୁ ରଖିଥିଲା ଗୋପାଳ ଦାସ, ନିଶ୍ଚିତ ରୂପେ ଜେରା ବେଳେ ଏହି ତଥ୍ୟ ଉଗାରିଛି ଏବଂ ତାକୁ ଚିରି ପାଇଖାନା ଟାଙ୍କିରେ ଫ୍ଲଶ କରିଥିଲା। ତାକୁ ଏତେ ଗୁରୁତ୍ୱ କୋଉଥିପାଇଁ ଦିଆଯାଉଛି, ଯେଉଁଥିପାଇଁ କି 9 ଫୁଟର ଯେମିତି ଆପଣ କହୁଛନ୍ତି ଟାଙ୍କି, ତାକୁ ଖୋଳାଯାଇ କାଗଜକୁ ଉଦ୍ଧାର କରାଯାଉଛି? ଇଏ ପ୍ରକୃତରେ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ, ୟାକୁ ମାନୁଛି କି କ୍ରାଇମବ୍ରାଞ୍ଚ?
ନିହାତି ଭାବରେ କିଛି ତ ତଥ୍ୟ ବାହାରୁଥିବ ସେଥିରୁ। ସେଇଥିପାଇଁ କ୍ରାଇମବ୍ରାଞ୍ଚ ଗତକାଲି ଅଧ ରାତିରୁ ଲାଗିଛି ଟାଙ୍କି ଖୋଳିବାରେ। ଏବେ ବର୍ତ୍ତମାନ ଏବେ ବି ହେଲାଣି, ଏବେ ବି ମଧ୍ୟ ସେ ଟାଙ୍କି ଖୋଳା ମଧ୍ୟ ଏବେ ବି ମାନେ ଖୋଳା ହେଇଗଲାଣି। ତା ଭିତରୁ ପାଣି ବାହାର କରି ଯାହା ରହିଛି, କାଗଜ ରହିଛି, ସେ କାଗଜକୁ ମଧ୍ୟ ବାହାର କରିବାରେ ଲାଗିଛି। ତେବେ ନିହାତି ଭାବରେ କିଛି ତ ତଥ୍ୟ ରହିଥିବ, କିଛି ତ ଥିବ, ସେଥିପାଇଁ କାଗଜକୁ ବାହାର କରୁଛନ୍ତି। ଏବଂ କାଗଜରେ ଯାହା ଲେଖା ରହିଛି ତାହା ଲାଲ କଲରରେ ରହିଛି ଏବଂ ଲାଲ ରଙ୍ଗରେ ଅଛି, ଏବଂ ତାହା ଯେଉଁ ଆମର ରହୁଛି ମାର୍କର, ଯେଉଁ ପରମାନେଣ୍ଟ ମାର୍କର, ସେ ପରମାନେଣ୍ଟ ମାର୍କରରେ ଲେଖା ହେଇଛି, ଯାହାଦ୍ୱାରା କି ପାଣିରେ ବି ସେଟା ମିଟୁନାହିଁ। ତେବେ ନିହାତି ଭାବରେ ଏଇଟା ଗୋଟେ କ୍ରାଇମବ୍ରାଞ୍ଚ ପାଇଁ ଭଲ ହେବ, ଯେତେବେଳେ ସେ ଖଣ୍ଡ ବିଖଣ୍ଡିତ ହେଇଥିବା କାଗଜକୁ ଗୋଟେ ଯୋଡ଼ିବ, ତାପରେ ଯାଇ ନିହାତି ଭାବରେ କିଛି ତଥ୍ୟ ସାମ୍ନାକୁ ନିହାତି ଭାବରେ ଆସିବ ଏବଂ ସେଇ ତଥ୍ୟର ଖୋଜ କରୁଛି କ୍ରାଇମବ୍ରାଞ୍ଚ।
ନିଶ୍ଚିତ ରୂପେ କ'ଣ ତଥ୍ୟ ସାମ୍ନାକୁ ଆସିବ ତାକୁ ହିଁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, କାରଣ ଇଏ ବଡ଼ କଥା।
ଏବଂ କ'ଣ
ରାଜ୍ୟବାସୀ ପୁରା ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ରହସ୍ୟ କ'ଣ, ହତ୍ୟାର ଉଦ୍ଦେଶ୍ୟ କ'ଣ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେଇ ଅନୁସାରେ ତଦନ୍ତ ମଧ୍ୟ ଆଗେଇ ଚାଲିଛି। ଫେରିବି ଆପଣଙ୍କ ନିକଟକୁ ସନ୍ତୋଷ। ବର୍ତ୍ତମାନ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ହେମନ୍ତ, ଇଏ ତଦନ୍ତ ପୁରା ଯେଉଁ ବାଟରେ ଆଗଉଛି, ତିନିଟି ଟିମ୍ ତିନୋଟି ସ୍ଥାନରେ ଲଗାତାର ତଦନ୍ତ କରୁଛନ୍ତି। ସନ୍ତୋଷଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲି, ଯେଉଁ ଡେଭଲପମେଣ୍ଟ ହେଉଛି ତଦନ୍ତରେ, ଇଏ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି କି ଇଏ ରହସ୍ୟ ଖୁବ୍ ଶୀଘ୍ର ଖୋଲିବ? ହେମନ୍ତ।
ଦେଖନ୍ତୁ ଏଲିନା, ମୁଁ ଗୋଟେ ବ୍ରେକିଂ ଖବର ଦେବା ପାଇଁ ଚାହିଁବି। କ୍ରାଇମବ୍ରାଞ୍ଚ ତାର ପ୍ରେସ ରିଲିଜରେ ଭାବେ ଉଲ୍ଲେଖ କରିଛି, ପ୍ରଥମ ଦିନ ରିମାଣ୍ଡ ସମୟରେ ପଚରା ଉଚରା ବେଳେ ଏଡିଜି କ୍ରାଇମବ୍ରାଞ୍ଚକୁ ଅରୁଣ ବୋଥ୍ରାଙ୍କୁ ଗୋପାଳ କହିଥିଲା ହତ୍ୟାର ମୋଟିଭ ସମ୍ପର୍କରେ ସେ ଏଇ କାଗଜରେ ଲେଖିଛି। ଅର୍ଥାତ୍ ଯାହା ପଛରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଡିଛି ଯେ ହତ୍ୟାର ମୋଟିଭ କାହିଁକି ସେ ମାରିଲା, ସେ ସେଇ କାଗଜରେ ଲେଖିଛି, ସେଇ କାଗଜ ଟୁକୁଡ଼ାରେ ଲେଖିଛି। ତାଙ୍କୁ ଯେତେବେଳେ କାବୁ କରି ଏୟାରପୋର୍ଟ ଥାନାରେ ରଖାଯାଇଥିଲା, ସେଇ ସମୟରେ ପାଇଖାନାରେ ସେ ଫ୍ଲସ୍ କରିଦେଇଥିଲା ସେ କାଗଜ ଟୁକୁଡ଼ାକୁ। ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 15, ଦ୍ୱିତୀୟ ପର୍ଯ୍ୟାୟରେ 5, 20 ଖଣ୍ଡ କାଗଜ, ନାଲି ସାଇର ଏଇ କାଗଜ, ଏହା ଖୋଲିବ ହତ୍ୟାର ମୋଟିଭ ସେଥିରେ ସେ ଲେଖିଛି। ସେଥିପାଇଁ ଗୁରୁତ୍ୱ ଦଉଛି କ୍ରାଇମବ୍ରାଞ୍ଚ। ଯୋଉଭଳି ଭାବରେ ତାକୁ ରାତି ସାରା, ରାତି ତମାମ ଖୋଳା ଚାଲିଛି, ଏବେ ବି ମଧ୍ୟ ସେଠାରୁ ପାଣି ଡ୍ରେନ୍ କରି ସେଠାରୁ ବାହାର କରାଯାଉଛି। ଆଉ ଏହାକୁ ହ୍ୟାଣ୍ଡ ରିଟେନ୍ ଏକ୍ସପର୍ଟ ଓ ଫରେନ୍ସିକ ଏକ୍ସପର୍ଟଙ୍କ ପାଖକୁ ପଠାଯିବ, ଆଉ ସେଇ କାଗଜ ଗୁଡ଼ିକୁ ଯୋଡ଼ାଯିବ, ଅର୍ଥାତ୍ ରିକନଷ୍ଟ୍ରକ୍ସନ କରି ସେଥିରେ କଣ ଲେଖା ହୋଇଛି ତାକୁ ମଧ୍ୟ ମାନେ ତାକୁ ମଧ୍ୟ ବାହାର କରିବା ପାଇଁ ଚେଷ୍ଟା କରୁଛି। ଏହା ସହ ଗୋପାଳର ହ୍ୟାଣ୍ଡ ହାତ ଲେଖା ମଧ୍ୟ ମାଳ
ହେମନ୍ତ, ଯେତେବେଳେ ଫରେନ୍ସିକ ଲ୍ୟାବକୁ ପଠାଯିବ ସେହି କାଗଜ ଗୁଡ଼ିକୁ, ଯୋଉ ଚିରା ଟୁକୁଡ଼ା କାଗଜ ଯାହା ମିଳିଛି, ଇଏ ସବୁ ତଥ୍ୟ ପୁଣି ଥରେ ବାହାରି ପାରିବ, ସବୁ ଲେଖା ବାହାରି ପାରିବ, ଇଏ ଆଶା ରଖିଛି କି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ, ହେମନ୍ତ?
ନିଶ୍ଚିତ ଭାବରେ, କାରଣ ଇଏ ହତ୍ୟାକାଣ୍ଡର ଯାହା ସବୁ ପ୍ରମାଣ ରହିଛି, ଯୋଉଗୁଡା କି ଓପନରେ ସେ ସମସ୍ତଙ୍କ ସାମ୍ନାରେ ଗୁଳି କରିଥିଲେ, 9 mm ସର୍ଭିସ ପିସ୍ତଲରୁ ଗୁଳି କରିଥିଲେ, 24ଟି ଗୁଳିର ହିସାବ ଆମେ ମଧ୍ୟ ଦେଇଥିଲୁ, ସେ ସବୁ ରହିଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଉ ଇନଭେଷ୍ଟିଗେସନରେ ହତ୍ୟାର ମୋଟିଭ, ହତ୍ୟାର ଉଦ୍ଦେଶ୍ୟ ତାହା ଜଣା ପଡୁନଥିଲା। କିନ୍ତୁ ସେ କହିଛି ସେ ହତ୍ୟାର କଣ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟ ସମ୍ପର୍କରେ ସେଇ ଚିଠିରେ ଲେଖି ତାକୁ ସେଠାରେ ପକେଇ ଦେଇଛି। ଆଉ ଯାହା ସବୁ ରହିଛି, ସେଥିପାଇଁ ତା ପଛରେ କ୍ରାଇମବ୍ରାଞ୍ଚ ଟିମ୍ ଲାଗି ରହିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପ୍ରେସ ରିଲିଜରେ କ୍ରାଇମବ୍ରାଞ୍ଚ ଦେଇଛନ୍ତି, ସେ ଯୋଉ ଭିସେରାକୁ ସଂରକ୍ଷିତ କରି ରଖିଥିଲେ ତାହାକୁ ସେ ଏସ୍ଏଫଏସ୍ଏଲ କୁ ପଠେଇଛନ୍ତି। ତାର ଅଧିକ ରାସାୟନିକ ପ୍ରକ୍ରିୟା ପାଇଁ ଏସ୍ଏଫଏସ୍ଏଲ କୁ ପଠାଯାଇଛି। ଅପରପକ୍ଷେ ଯୋଉଭଳି ଯୋଉ ଟିମ୍ ଗୁଡ଼ିକ ବ୍ରହ୍ମପୁରରେ ରହିଛନ୍ତି, ବ୍ରହ୍ମପୁର ଯୋଉ ଟିମ୍ ରହିଛି, ତାଙ୍କର ଗୋପାଳ ଓ ତାଙ୍କ ଭାଇଙ୍କର ଆର୍ଥିକ କାରବାର ଦିଗ କାଳେ କୌଣସି କାହାଠାରୁ କାହା ପ୍ରରୋଚନାରେ କାହା ଠାରୁ ପ୍ରଭାବିତ ହୋଇ ଟଙ୍କା ନେଇ କରିଥାଇ ପାରନ୍ତି କି କେହି, ଯୋଉ 3-4 ମାସ ଭିତରେ କିଛି ତାଙ୍କର ଯୋଉଭଳି ଭାବରେ ଯୋଉ ଫଟୋଟି ଦେଖାଯାଉଛି ତାଙ୍କର, ସେଥିରେ ସେ ନୂଆଖାଇ ସମୟର ଫଟୋଟି ଦେଖାଯାଉଛି, ଯୋଉ ଫଟୋରେ ନିଜେ ରହିଛନ୍ତି ନବ ଦାସ ରହିଛନ୍ତି, ତାଙ୍କ ନିକଟରେ ରହିଥିଲେ ଗୋପାଳ କୃଷ୍ଣ ଦାସ। ତ କେହି ସେ 3-4 ମାସ ଭିତରେ କିଛି ତାଙ୍କର ଆର୍ଥିକ କାରବାରରେ ଉନ୍ନତି ହୋଇଛି କି ବା କିଛି
ବିଲକୁଲ ହେମନ୍ତ, ବିଭିନ୍ନ ଦିଗ ରହିଛି ଯାହାକୁ ନେଇ ଆମେ କଳିଙ୍ଗ ଟିଭି ମାଧ୍ୟମରେ ତଥ୍ୟ ମଧ୍ୟ ଯୋଗାଉଛୁ ଯେ ପ୍ରକୃତରେ କଣ ସବୁ କାରଣ ହୋଇଥାଇପାରେ।
ବିଭିନ୍ନ କାରଣ କଥା ଆମେ ସାମ୍ନାକୁ ଆଣିଛୁ, ଯେମିତି ଆପଣ କହୁଛନ୍ତି ବ୍ୟକ୍ତିଗତ ଶତ୍ରୁତା ହୋଇଥାଇପାରେ, ବ୍ୟବସାୟିକ ଶତ୍ରୁତା ଇଏ କଥା ମଧ୍ୟ ଆଲୋଚନା କରାଯାଉଛି ହୋଇଥାଇପାରେ, ଏବଂ ସବୁଠୁ ବଡ଼ କଥା ଯେ ପ୍ରକୃତରେ ଗୋପାଳ ଦାସକୁ ମୋହରା କରି ମର୍ଡର ପ୍ଲାନ୍ କରାଯାଇ ନାହିଁ ତ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେଇ ରହସ୍ୟ ହିଁ ବର୍ତ୍ତମାନ ଖୋଜା ଚାଲିଛି। କିନ୍ତୁ ହେମନ୍ତ, ଯେତେବେଳେ ଜେରା କରାଯାଉଛି, ଯେଉଁ 4 ଦିନିଆ ରିମାଣ୍ଡ, ଯେତେବେଳେ ଜେରା କରାଯାଉଛି ଗୋପାଳକୁ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ କଥାରେ ତାଳମେଳ ରହୁନାହିଁ, ବାରମ୍ବାର ନିଜର କଥା ପରିବର୍ତ୍ତନ କରୁଛି। ଇଏ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହେଉଛି କି ହେମନ୍ତ?
ଦେଖନ୍ତୁ, ଦୁଇଟି ଜିନିଷ ରହିଛି। ତାର ଯୋଉ ଷ୍ଟେଟମେଣ୍ଟ, କଥାରେ ତାଳମେଳ ରହୁନଥିବା, ତାର ଭାଇ ଯିଏ ସତ୍ୟନାରାୟଣ ତାକୁ ମଧ୍ୟ ପଚରାଯାଉଛି ଓ ୟାର ଷ୍ଟେଟମେଣ୍ଟ ଦେଖାଯାଉଛି ବିଭିନ୍ନ ଦିଗକୁ ନେଇକି, କାରଣ ତାଙ୍କ ଭାଇ ସେଠାରେ ଗୋଟେ ହୋଟେଲ କରିଥିଲେ ଓ 3 ମାସ ପୂର୍ବରୁ, ଠିକ 3 ମାସ ପୂର୍ବରୁ, ଆଉ ତାପରେ ହତ୍ୟାର ଦିନକ ପୂର୍ବରୁ ପଳେଇ ଯାଇଥିଲେ। ତ ସେ ତାଙ୍କ ଷ୍ଟେଟମେଣ୍ଟ ୟାଙ୍କର ଗୋପାଳ ଷ୍ଟେଟମେଣ୍ଟ ମ୍ୟାଚ୍ କରାଯାଉଛି, ତାଙ୍କ ମୁହାଁମୁହିଁ ମଧ୍ୟ ଜେରା କରାଯିବାର ଯୋଜନା କରିଛି। ତେବେ ଆଉ ଗୋଟେ କଥା ରହିଛି, ଭଏସ ଲେୟାର ଟେଷ୍ଟ ଯୋଉ କରାଯିବ, ସିଏଫଏସଏଲ କୁ ପଠାଯିବ। ଭଏସ ଲେୟାର ଟେଷ୍ଟର ଯାହା ଜଣା ପଡୁଛି, ତ ୟାଙ୍କର ସିଡିଆର ରେ ବା ଇଏ କାହା ସହିତ କଥା ହୋଇଥିବା ଭଏସ ରେକର୍ଡ କିଛି ପାଇଥାଇପାରେ କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ସେଥିପାଇଁ ତାଙ୍କର ଭଏସ ଲେୟର୍ଡ ଟେଷ୍ଟ ତାକୁ ମଧ୍ୟ କରିବା ପାଇଁ ଯୋଜନା କରିଛି। ତାପରେ ସେଇଭଳି ଭାବରେ ଯୋଉଭଳି ଭାବରେ ଆସେସମେଣ୍ଟ, ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ମଧ୍ୟ ତାର କରାଯିବ। ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟରୁ ଅନେକ ତଥ୍ୟ ମିଳିପାରିବ ତାର ମାନସିକ ସ୍ଥିତି ସମ୍ପର୍କରେ। ଆଉ ଗୋଟେ କଥା ରହୁଛି କି ଇଏ ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଦଉଛୁ ଯେ ଇଏ ପୁରାପୁରି ଯୋଜନାବଦ୍ଧ ଭାବେ କରିଥିଲା, ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ରଚନା କରିଥିଲା। ତେବେ କେବେଠାରୁ କରିଥିଲା ଯୋଜନାବଦ୍ଧ ଭାବେ, ଯୋଉ ତାର ଭାଇଙ୍କ ସହିତ ଏହାର ଲିଙ୍କ ରହିଛି କି? କାରଣ ସେ 3 ମାସ ପୂର୍ବରୁ ସେଠାକୁ ଆସିଥିଲେ, ସେଠୁ ବ୍ରହ୍ମପୁରର କିଛି ତାଙ୍କର କିଛି ଲୋକ ମଧ୍ୟ ରହିଥିଲେ କର୍ମଚାରୀ। ସେ ତିନି ଆଉ ଯୋଉ ଫଟୋଟି ମଧ୍ୟ ଆପଣ ଦେଖୁଛନ୍ତି, ସେଇ ଫଟୋଟି ମଧ୍ୟ ସେଇ 3-4 ମାସ ତଳର ଫଟୋ ଯାହା ବାହାରକୁ ଆସୁଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କୋଉଠି ସେ ପୂର୍ବରୁ ଯୋଜନା କରିଥିଲେ। ଆଉ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଯୋଉଭଳିଆ ରହିଛି ସେ
ବିଲକୁଲ, ଇଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ଏବଂ ଇଏ ଯୋଜନା ପଛରେ କାହାର ମୁଣ୍ଡ ଥିଲା? ଇଏ ପ୍ରକୃତରେ ନିଜେ ଗୋପାଳ ଦାସ ଇଏ ଯୋଜନା ରଚିଥିଲା ନା ୟା ପଛରେ ଆଉ କାହାର ହାତ ଅଛି? ସବୁ ଲିଙ୍କକୁ ବର୍ତ୍ତମାନ ଯୋଡ଼ିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଏବଂ ଯାହା ସବୁ ତଥ୍ୟ ପ୍ରମାଣ ମିଳୁଛି, ସାଇଣ୍ଟିଫିକ ତଥ୍ୟ ପ୍ରମାଣ, ସେଇ ଆଧାରରେ ଏବଂ ଗୋପାଳ ଦାସକୁ ଯେଉଁ ଜେରା କରାଯାଉଛି ତାର ବୟାନ ଆଧାରରେ ହିଁ ତଦନ୍ତ ବର୍ତ୍ତମାନ ଆଗଉଛି। ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ଖୁବ୍ ଶୀଘ୍ର ଇଏ ରହସ୍ୟ ଭେଦିବ ଇଏ ନେଇ ମଧ୍ୟ ଆଶା କରାଯାଉଛି, କାରଣ ଯେତେ ଯେତେ ତଦନ୍ତ ଆଗକୁ ବଢ଼ାଉଛି ଆହୁରି ନୂଆ ନୂଆ ରହସ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ଯେ ପ୍ରକୃତରେ ହତ୍ୟାକାଣ୍ଡର ମୋଟିଭ କ'ଣ, ଉଦ୍ଦେଶ୍ୟ କ'ଣ? ନକ୍ସା ବା ବ୍ଲୁ ପ୍ରିଣ୍ଟ ନିଜ ପକେଟରେ ଧରି ବୁଲୁଥିଲା, ଯାହାକୁ ପାଇଖାନାରେ ପକାଇ ଫ୍ଲସ୍ କରିଦେଇଥିଲା। ବର୍ତ୍ତମାନ ତାକୁ ସେ ଚୁରା ଟୁକୁଡ଼ାକୁ ଉଦ୍ଧାର କରାଯାଇଛି ଏବଂ ଏବେ ମଧ୍ୟ ସେ ଉଦ୍ଧାର କାର୍ଯ୍ୟ ଚାଲିଛି। ତାକୁ ଯୋଡ଼ାଯିବ, ଫରେନ୍ସିକ୍ ଲ୍ୟାବକୁ ପଠାଯିବ ଏବଂ ହୁଏତ ସେ ନକ୍ସା ବହୁତ ଭେଦ ଖୋଲିପାରିବ। ଅନ୍ୟପଟେ ଗୋପାଳ ଦାସର ଭାଇ ସହିତ ମୁହାଁମୁହିଁ ଜେରା କରାଯିବା, କାରଣ ବାରମ୍ବାର କଥା ବଦଳାଉଛି ଏବଂ ପ୍ରକୃତରେ ୟା ପଛରେ ଆଉ କାହାର ହାତ ରହିଛି କି? ଇଏ ବ୍ୟକ୍ତିଗତ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା ନା ମୋହରା ବନାଯାଇଥିଲା ଗୋପାଳ ଦାସକୁ, ଆଉ କିଏ ହତ୍ୟା କରିଛି? ଏ ହତ୍ୟା ରହସ୍ୟ ଖୁବ୍ ଶୀଘ୍ର ଉନ୍ମୋଚନ କିଭଳି ହେବ, ଏନେଇ ତନାଘନା ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆମ ସହିତ ଆଲୋଚନା କରିଥିବାରୁ। ସନ୍ତୋଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ସନ୍ତୋଷ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଶା କରିବା ଖୁବ୍ ଶୀଘ୍ର ଏ ରହସ୍ୟ ଭେଦିବ।